ମୁରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଜିପୁର ଗ୍ରାମର ଗ୍ରାମଦେବତୀ ମା ଦୁଲାଦେଇଙ୍କ ପୀଠରେ 19ତମ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଉପଲକ୍ଷେ ଆଜି ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ସ୍ଥାନୀୟ ସିଡୁଆ ନଦୀରୁ ପବିତ୍ର ଜଳ କଳସ ଉଠାଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଗ୍ରାମ କମିଟିର ସଭାପତି ଭାବଗ୍ରାହୀ ସାହୁ, ଉପସଭାପତି ବେଣୁଧର ସାହୁ, ସମ୍ପାଦକ ଭାସ୍କର ସାହୁ, କୋଷାଧ୍ୟକ୍ଷ ଭୀମସେନ ସାହୁ, ମାନସ ସାହୁ, ସୁରେନ୍ଦ୍ର ସାହୁ, ଗଣେଶ ସାହୁ, ସନ୍ତୋଷ ସାହୁ, ସଞ୍ଜୟ ସ୍ୱାଇଁଙ୍କ ସମେତ ଏବଂ ମହାବୀର ନବଜ୍ୟୋତି ୟୁଥ୍ କ୍ଲବର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଯଜ୍ଞର ପୂର୍ଣ୍ଣାହୁତି ଆସନ୍ତା 1 ତାରିଖରେ ହେବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି।
ହଁ, ମୁଁ ଡମ୍ବୁରଧର ସାହୁ, କାଜିପୁର ଗ୍ରାମ ପରିଚାଳନା କମିଟିର ସହ ସମ୍ପାଦକ। ଆଜି ଆମର 19ତମ ମା ଦୁଲାଦେଇଙ୍କର 19ତମ ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ ଦିବସ। ଆଜି ହେଉଛି ଆମର ବର୍ତ୍ତମାନ ଆମର କଳସ ଯାତ୍ରା ଚାଲିଥିଲା। କଳସ ଯାତ୍ରା ବର୍ତ୍ତମାନ ସମାପନ ହୋଇଛି। କାଲି ଆମର ସକାଳେ ଅଙ୍କୁର ରୋପଣ ଏବଂ ଅଗ୍ନିସ୍ଥାପନ କରାଯିବ ଏବଂ ସନ୍ଧ୍ୟାବେଳେ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଅଛି। ସେହିପରି ପରଦିନ ମଧ୍ୟ ଆମର ସନ୍ଧ୍ୟାବେଳେ ଭଜନ ସମାରୋହ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ଅନ୍ତିମ ଦିନ ତଥା ଶେଷ ଦିନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରେ ଆମର ପୂର୍ଣ୍ଣାହୁତି ହେବ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରସାଦ ସେବନ, ତାପରେ ପ୍ରସାଦ ସେବନ ଏବଂ ଭଜନ ସମାରୋହ ମଧ୍ୟ ରହିଛି। ଏଇ ଯେଉଁ ଯଜ୍ଞଟି 19 ବର୍ଷ ଧରି ହେଉଛି, ଏଇ ଯଜ୍ଞକୁ ଆମ ଗ୍ରାମର ପ୍ରତ୍ୟେକଟି ଲୋକ, ମାନେ ପ୍ରତ୍ୟେକ ସଦସ୍ୟ ହୁଅନ୍ତୁ, ଆମ ଗ୍ରାମ କାଜିପୁର ଗ୍ରାମ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ନବଜ୍ୟୋତି ଜୟ ମହାବୀର ନବଜ୍ୟୋତି ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗ ଏବଂ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏହି ଯଜ୍ଞଟି ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ଏମାନେ ଯଜ୍ଞଟି ସୁରୁଖୁରୁରେ ସମ୍ପନ୍ନ ହେଉଛି। ଆଉ ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବାହାରୁ ଆସୁଛନ୍ତି, ଆସିକି ମାଆଙ୍କର ଯଜ୍ଞରେ ଯୋଗଦାନ ଦେଇ ଆଉ ମାଆଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି। ଏବଂ ଆମେ ଗାଜିପୁର ଗ୍ରାମ ପରିଚାଳନା କମିଟି ଏବଂ ଜୟ ମହାବୀର ନବଜ୍ୟୋତି ଯୁବ ସଂସଦ ତରଫରୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ଆସି ଯଜ୍ଞରେ ଉପସ୍ଥିତ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ।
ମୁଁ କାଜିପୁର ଗ୍ରାମ୍ୟ କମିଟିର ଜଣେ ସଭ୍ୟ। ଆଜି ମା ଦୁଲାଦେଇଙ୍କର 19ତମ ବିଶ୍ୱଶାନ୍ତି ମହାଯଜ୍ଞ। ଏଥିରେ ଆଜି ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ଶେଷ ହୋଇଛି। ଆସନ୍ତାକାଲି ଅଙ୍କୁରାରୋପଣ କରାଯିବ, ଅଗ୍ନିସ୍ଥାପନ କରାଯିବ ଏବଂ 3 ଦିନ ପାଇଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 1 ତାରିଖ ଦିନ ମାଆଙ୍କର ପୂର୍ଣ୍ଣାହୁତି ଦିବସ ପାଳନ କରାଯିବ। ଏଥିରେ ବହୁ ଭକ୍ତବୃନ୍ଦ ଯୋଗ ଦେବା ପାଇଁ ଆମକୁ ଓ ଆମ ଗ୍ରାମ୍ୟ କମିଟି, ମା ଦୁଲାଦେଇ ଗ୍ରାମ୍ୟ କମିଟିର ପରିଚାଳନା କମିଟିର ସମସ୍ତ ସଭ୍ୟମାନେ ଅନୁରୋଧ କରିଛନ୍ତି, ମା ଦୁଲାଦେଇଙ୍କ ପାଖରେ ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ। ଏବଂ ଶେଷ ଦିନ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ଭକ୍ତମାନଙ୍କୁ ଏଠାରେ ପ୍ରସାଦ ସେବନ କରାଯିବ। ତତ୍ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ଯଜ୍ଞର ପୂର୍ଣ୍ଣାହୁତି ଦିବସ ପାଳନ କରାଯିବ।